ଆମେ ଦାବିପତ୍ର ଦେବା ପାଇଁ ଯାଇଥିଲୁ। ଆମକୁ ପ୍ରଶାସନ ତରଫରୁ ଆଡ଼ିସନାଲ ସେକ୍ରେଟାରୀ ସେକ୍ରେଟାରୀ ନେବେ ବୋଲି ଏମାନେ ପ୍ରସ୍ତାବ ଦେଲେ, କିନ୍ତୁ ଆମେ ସେ ପ୍ରସ୍ତାବରେ ରାଜି ହେଲୁ ନାହିଁ। ଯେହେତୁ ଆମର ଦୀର୍ଘ 2-3 ବର୍ଷ ହେଲା ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆମେ ଦେଇଦେଇଛୁ, ବିଡ଼ିଓମାନଙ୍କୁ ଦେଇଦେଇଛୁ, ତେଣୁକରି ଆମେ କହିଲୁ ପ୍ରଶାସନିକ ଅଧିକାର ଦେବାର କିଛି କାମ ନାହିଁ। ଆମେ ଯେହେତୁ ଜନପ୍ରତିନିଧି, ଆମେ ସେମିତି ଲୋକ ଜନ ପ୍ରତିନିଧି ହିସାବରେ ମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଣିଛୁ ଦାବିପତ୍ର ଦେବା ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଡିପେଣ୍ଡକୁ ଯଦି ପଠାନ୍ତି ତାହେଲେ ଆମେ ଦେବୁ। ମୁଖ୍ୟମନ୍ତ୍ରୀ ଦପ୍ତରରୁ ମାନ୍ୟବର ସଂସ୍କୃତି ବିଭାଗ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସେମାନେ କହିଲେ ଯେ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀ ଆପଣଙ୍କ ଦାବିପତ୍ର ଗ୍ରହଣ କରିବେ। ଆମେ ଆମର ଦାବିପତ୍ର ପ୍ରଦାନ କଲୁ। ଆମର ସଭାପତି ରୋମାଞ୍ଚ ଭାଇ ଏବଂ ଅନ୍ୟାନ୍ୟ କମିଟି ସଦସ୍ୟ ଜୋନ୍ ସଭାପତି ଦେଇଛନ୍ତି ଯାଇଥିଲୁ। ସମସ୍ତେ ସବିଶେଷ 15 ଗୋଟି ଦାବି ବିଷୟରେ ଆମେ ଉପସ୍ଥାପନ କଲୁ। ପ୍ରାଞ୍ଜଳ ଭାବରେ ଗୋଟି ଗୋଟି ଦାବି ତାଙ୍କ ଆଗରେ ପଢ଼ି ତାଙ୍କୁ ବୁଝାଇ ଦିଆଗଲା। ସିଏ ତାକୁ ଶୁଣିଲା ପରେ ତାଙ୍କ ତରଫରୁ ସିଏ ମତ ରଖିଲେ। ଆମେ ତାକୁ କହିଲୁ ଯେ ଆମେ ଆଜି 15 ତାରିଖ, ଆମେ 7 ଦିନ 22 ତାରିଖ ପର୍ଯ୍ୟନ୍ତ ଆପଣ ସମୟ ଦେଲୁ। ବିଧାନସଭା ଯେବେଠୁ ଆରମ୍ଭ ହେବ ତା ପୂର୍ବରୁ ଆର ଉତ୍ତର ରଖିବେ ଏବଂ ଆମ ସହିତ ଆଲୋଚନା କରି ଆର ନିର୍ଯାସ ବାହାର କରିବେ। ନଚେତ୍ ଆମେ ଆସନ୍ତା 22 ତାରିଖ ଠାରୁ ଆମେ ଯେମିତି ଧାରଣା ଦେବା କଥା ଆମର ଧାରଣା ଜାରି ରହିବ। ଏହା ହେଲା ଆଜିର କଥା। ତେଣୁକରି ସିଏ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏଠୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ କିଭଳି ଭାବରେ ଏହାର ସମସ୍ୟା ସମାଧାନ ହେଇପାରିବ ଆମେ ଚେଷ୍ଟା କରୁଛୁ। ଯେ ପର୍ଯ୍ୟନ୍ତ ସିଏ ଆମେ 7 ଦିନ 22 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛେ, ଧୈର୍ଯ୍ୟ ସହିତ ଆମକୁ ରଖିବାକୁ ପଡ଼ିବ। ଆମେ ଆମର ଧାରଣାକୁ କିଭଳି ଭାବରେ ଆଗେଇ ନେବା, ପୁଣି ପୁନର୍ବାର ଆମର କମିଟି, ରାଜ୍ୟ କମିଟି ସ୍ଥିର କରିବ, ସେ ବିଷୟରେ ଆଲୋଚନା କରି ସମସ୍ତଙ୍କୁ ଅବଗତ କରାଯିବ। ଇଏ ଆଜିର କାର୍ଯ୍ୟକ୍ରମ।
7 ଦିନ ପର୍ଯ୍ୟନ୍ତ, ଆଜି 15 ହେଲା, 22 ତାରିଖ, 7 ଦିନ ପର୍ଯ୍ୟନ୍ତ ଆମେ ପଞ୍ଚାୟତର କାର୍ଯ୍ୟ
କାର୍ଯ୍ୟ କରାହବ ନା?
ଆଜ୍ଞା
ଶୁଣ ଶୁଣ, କାର୍ଯ୍ୟ ମୁଁ ମୋ ମତରେ କହୁଛି, ଶୁଣନ୍ତୁ।
ଟିକେ ଶୁଣନ୍ତୁ ଆଜ୍ଞା,
ଟିକେ ମୁଁ କହିଦଉଛି, ତାପରେ କହିବି ଆଜ୍ଞା। ମୁଁ କହିଦଉଛି, ତାପରେ କହିବି।
ଆଜ୍ଞା, ଆପଣମାନେ ସବୁ ତ ସବୁ ଜିଲ୍ଲାରୁ ଆସିଛନ୍ତି। ଆମର ଜିଲ୍ଲା ସଭା ରାଜ୍ୟ ସଭାପତି ରୋମାଞ୍ଚ ବାବୁ, ଆମର ରାଜ୍ୟ କର୍ମକର୍ତ୍ତାମାନେ ଆଜି ପର୍ଯ୍ୟନ୍ତ ଆମକୁ ଆଣିଛନ୍ତି। ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଭଳି ଗୋଟେ କେବେ ଆମର ପଦକ୍ଷେପ ନିଆଯାଇନଥିଲା। ଆମେ ସମସ୍ତଙ୍କର ସହଯୋଗ ଆମର ରାଜ୍ୟ କମିଟି ସହିତ ରହିବ। ଯାହା ସେ ନିଷ୍ପତ୍ତି ନେବେ ଆମେ ସମସ୍ତେ ମାନିନେବା। ଜୟ ଜଗନ୍ନାଥ।
ଆମେ
ଏ ଗୋଟେ ଐତିହାସିକ ପଦକ୍ଷେପ। ଏମିତି ପଦକ୍ଷେପ କେବେ କୌଣସି ପୂର୍ବରୁ ହେଇନଥିଲା।
ଯେହେତୁ ଆମେ ସମସ୍ତେ ଲୋକପ୍ରତିନିଧି ଅଛେ, ଆମେ କୌଣସି ପଦକ୍ଷେପ ମାନେ ଇନସିଡେଣ୍ଟ ନେବା ନାହିଁ। ଯାହା କରିବା ଆଲୋଚନା କରି କରିବା। ଆମେ ନିଶ୍ଚୟ ସରକାର ଦାବିପତ୍ର ଦେଲେ ସେମାନଙ୍କୁ ମଧ୍ୟ ସମୟ ଦରକାର। 5-7 ଦିନ ସମୟ ସେମାନେ ଆମେ କହିଛୁ 22 ତାରିଖ ସମୟ ଦେଇଛୁ ତାଙ୍କୁ। ଯଦି 22 ତାରିଖରେ କିଛି କାର୍ଯ୍ୟକାରୀ ନ କରାଗଲା ତେବେ ଆମର କମିଟି ତୁରନ୍ତ ପଦକ୍ଷେପ ଗ୍ରହଣ କରି ଆପଣମାନଙ୍କୁ ଅବଗତ
ଯାହା ଆପଣ ଡିସାଇଡ୍ କରିବେ ଆମେ ମାନିନେବୁ, ଆଉ କ'ଣ? ଗୋଟେ ଧାଡ଼ିରେ ସଇଲା, ଆଉ ନା କ'ଣ? ଗୋଟେ ଧାଡ଼ିରେ ସଇଲା।
ଦେଖନ୍ତୁ ଆଜ୍ଞା, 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 ୱାନ୍ ବାଇ ୱାନ୍।
ଭାଇ ଜଣେ ଜଣେ
ଠିକ୍ ଅଛି।
ବସି ପଡ଼ନ୍ତୁ ଆଜ୍ଞା, ସମସ୍ତେ ବସି ପଡ଼ନ୍ତୁ। ଏଇନା କେହି ଯାଇନି, ଆହୁରି ଆଲୋଚନା ଅଛି, ଆହୁରି ମଧ୍ୟ ଆଲୋଚନା। ଟିକେ ବସି ପଡ଼ନ୍ତୁ, ଭଲ ହବ।
ଶୁଣନ୍ତୁ ଭାଇ, ଟିକେ ଶୁଣନ୍ତୁ ଭାଇ, ଆପଣମାନେ ସମସ୍ତେ ଟିକେ ବସି ପଡ଼ିଲେ ଭଲ ହୁଅନ୍ତା।
ଆଜ୍ଞା ବସି ପଡ଼ନ୍ତୁ, ସମସ୍ତେ ବସନ୍ତୁ।
ବସନ୍ତୁ। ଓକେ। ବସନ୍ତୁ, ତାପରେ କଥା ହେବା।
ଭାଇମାନେ ଭିତରକୁ ପଳେଇ ଆସ। ଏ ହାଡୁ ଭାଇ ଆସ, ହାଡୁ ଭାଇ ଆସ,
ନାଇଁ ଲକ୍ଷ୍ମୀଦା ଫୋନ କରିଲେ।
ହାଡୁ ଭାଇ ଆସ। ଶୁଣନ୍ତୁ, ଆପଣମାନଙ୍କୁ ଯୋଉ ଜିନିଷ ଜଣେ ଭାଇ ଆମର ଛିଡ଼ା ହେଇକି କହିଲେ ଯେ ଯୋଉ ଜିନିଷ କେବେ ଆମର ସମ୍ବିଧାନ ହେଲା ପାଖରୁ, ଆମେ ଭୋଟ ଦେବା ବା କ୍ଷମତା ଆମ ପାଖକୁ ଆସିବା ପାଖରୁ ଏଭଳି ଏକ ଆନ୍ଦୋଳନ କେବେ ଓଡ଼ିଶା ମାଟିରେ ସରପଞ୍ଚ ମାନଙ୍କ ତରଫରୁ ହେଇନଥିଲା। ଧନ୍ୟବାଦର ପାତ୍ର ଆପଣ କହୁଛନ୍ତି ଯେ ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସଭାପତି, ଅଫିସ ବିୟର, ଅନ୍ୟମାନେ, କିନ୍ତୁ ବାସ୍ତବ ଧନ୍ୟବାଦ ତ ଆପଣମାନେ ତାଙ୍କୁ ଦେଲେ, ବାସ୍ତବରେ ଧନ୍ୟବାଦର ପାତ୍ର ହେଉଛନ୍ତି ଆପଣମାନେ। କାରଣ ଆପଣମାନେ ନ ଆସିଥିଲେ ଆମେ ତ 2020 ଠାରୁ ହୁଏତ ଆପଣମାନେ କିଛି ହୁଏତ ମୋର ପରିଚୟ ଜାଣିନଥିବେ। ରୋମାଞ୍ଚ ଭାଇ, ମୋର ପରିଚୟଟା ଟିକେ କହିଦେଇଛ ସମସ୍ତଙ୍କୁ। 2020 ମୁଁ କାହିଁକି କହିଲି, ମୁଁ ଆଜ୍ଞା ବିଜୟ ସାହୁ, ମୋର ଘର ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା, ଯେଉଁଠି ବାହାନଗାରେ ଟ୍ରେନ୍ ଟ୍ରାଜେଡି ହେଇଥିଲା, 3ଟା ଟ୍ରେନ୍ କୁଟାକୁଟି ହେଇଥିଲା, ସେଇଠି ତାଙ୍କ ଦୁଆର ମୁହଁର ଘର ହେଉଛି ଏଇ ଘର। ତାଙ୍କ ଘର ଦୁଆର ମୁହଁରେ ଉଲ୍ଟିଲା ଟ୍ରେନ୍, ତାଙ୍କ ଘରଠୁ 6 କିଲୋମିଟର ଦୂର ମୋର ଘର।
ହେଲା ତ ଆମେ ବାହାନଗା ବାଲେଶ୍ୱରରୁ ଆସିଛୁ। ମୋର ପରିଚୟ ହେଉଛି, ମୁଁ ହେଉଛି ରାଷ୍ଟ୍ରୀୟ ଉପସଭାପତି। ସାରା କେନ୍ଦ୍ରକୁ ନେଇକି ଯେଉଁ ଆମର କରାହେଇଛି ସଂଗଠନ, ସେଥିରେ ମୁଁ ଉପସଭାପତି ଅଛି। ଯେତେବେଳେ ପ୍ରଥମେ ଆମେ ସଂଗଠନ ଆରମ୍ଭ କଲୁ 2020ରେ କୋଭିଡ଼, ସେତେବେଳେ ଆମେ ଦୁଇଟା ଜିଲ୍ଲାର ଲୋକ ବସିଥିଲୁ। ଆମେ ବସିଥିଲୁ ରାଜସ୍ଥାନ ଏବଂ ହରିୟାଣା। ମୋତେ ଡାକରା ହେଲା, ଦିଲ୍ଲୀ ଗଲି, ସେଠି ଆମେ ଆରମ୍ଭ କଲୁ। ଆସ୍ତେ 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 5ଟି, 6ଟି, 7ଟି ଷ୍ଟେଟ୍ ଆମ ସାଙ୍ଗରେ ମିଶିଲା। ତାପରେ କୋଭିଡ଼ ଆରମ୍ଭ ହେଇଗଲା, କୋଭିଡ଼ ପାଇଁ ବନ୍ଦ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଓଡ଼ିଶାରେ ଷ୍ଟାର୍ଟ କଲୁ। ଏଇଠି ଆସିଲା ସତ ମାନେ ପିକ୍ଚର ଯେଉଁ କହନ୍ତି ଇଏଟା ଆସିଲା। ଆମେ କଳାହାଣ୍ଡିରେ କଲୁ। କଳାହାଣ୍ଡିରେ ରୋମାଞ୍ଚ ଭାଇଙ୍କ ନେତୃତ୍ୱରେ, ସୁବୋଧ ଭାଇ ଅଛନ୍ତି ତ? ହଁ, ସେ ଭାଇ ତାଙ୍କ ନେତୃତ୍ୱରେ ଆମେ 4-5ଟି ଜିଲ୍ଲାରୁ ଯାଇକି ସେଠି, ମିତୁ ଭାଇ, ରଞ୍ଜନ, ଆମେ 4-5ଟି ଜିଲ୍ଲାର ଲୋକ ଯାଇକି ସେଠି ଆରମ୍ଭ କଲୁ। କେନ୍ଦ୍ରରୁ ସେମାନେ ସବୁ ଆସିଥିଲେ। ସେଠୁ ଆରମ୍ଭ ହେଲା ପରେ ଦାୟିତ୍ୱ ଦିଆଗଲା ଯେ ରୋମାଞ୍ଚ ଭାଇକି ଯେ ତୁମେ ନେଗୋସିଏଟ୍ କର ସବୁ ଓଡ଼ିଶା ସାରା। ପରବର୍ତ୍ତୀ ଅବସ୍ଥାରେ ସେ ନେଗୋସିଏସନ୍ କରିସାରିଲା ପରେ ଯେତେବେଳେ ଆମେ 15-16 ହେଇଗଲୁ, ସେତେବେଳେ ଆମେ କହିଲୁ ଜଣକୁ ଦାୟିତ୍ୱ ନଦେଲେ ସେ କେତେ ଦୌଡ଼ିବ, ବୁଝିଲେ?
ସଞ୍ଜିତ ଆଜ୍ଞା, ସଞ୍ଜିତ ଭାଇ ଆସନ୍ତୁ, ଭିତରକୁ ଆସନ୍ତୁ।
ଜଣକୁ ଦାୟିତ୍ୱ ନଦେଲେ ସେ କେତେ ଦୌଡ଼ି ପାରିବ? ତେଣୁ ଆମେ ଦାୟିତ୍ୱ ଦିଆଗଲା। ଦାୟିତ୍ୱ ଦେବା ପରେ ଧୀରେ ଧୀରେ ସବୁ ଜିଲ୍ଲା ଆମ ସହିତ ଯୋଡ଼ିଲେ ଏବଂ ଆମେ ଆଜି ରେକର୍ଡିଂ କଲୁ। କିନ୍ତୁ ଯାହା ବି ହଉ, ଆପଣମାନେ ଆସିଛନ୍ତି, ଧନ୍ୟବାଦ ପାତ୍ର। ଆପଣମାନେ ଆସିକି ସହଯୋଗ କଲେ, ଶ୍ରମ ଦେଇଛନ୍ତି, ମାନସିକ, ଆର୍ଥିକ, ଶାରୀରିକ ସବୁ ପ୍ରକାର ଶ୍ରମ ଦେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ମନେ ରଖିବେ ସବୁବେଳେ, ଯୋଉଠି ଆଜ୍ଞା ଶୃଙ୍ଖଳା ନାହିଁ ସେଠି କିଛି ନାହିଁ। ଶୃଙ୍ଖଳାଟା ହେଉଛି ସବୁଠୁ ବଡ଼ ଜିନିଷ ଆଉ ଏକତା। ଆମେ ଯଦି ନିଜର